ପ୍ରତ୍ୟେକ ମଣିଷକୁ ସୁସ୍ଥ ପରିବେଶରେ ବଞ୍ଚିବାର ଅଧିକାର ରହିଛି। ସେଥିପାଇଁ ସରକାର ବିଭିନ୍ନ ଯୋଜନା କରିଛନ୍ତି, କିନ୍ତୁ ସେଇ ଯୋଜନା ସବୁ ବାଟମାରଣା ହୋଇଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଏଭଳି କିଛି ଆପଣଙ୍କୁ ଦୃଶ୍ୟ ଦେଖେଇବୁ, ଯେଉଁ ଦୃଶ୍ୟ ଦେଖିଲେ ଆପଣ ନିଜେ ବି ଅନୁଭବ କରିବେ ଯେ ଜଣେ ବୁଢ଼ୀ ମାଉସୀଟି କେତେ କଷ୍ଟରେ ରହିଛନ୍ତି।
ମାଉସୀଙ୍କୁ ବୟସ 75 ଛୁଇଁଲାଣି। ଆଖିକୁ ବି ଆଉ ଭଲସେ ଟିକେ ଦେଖାଯାଉନି, ନା ଦିଶୁଛି ନା କାନକୁ ଠିକ୍ସେ ଶୁଭୁଛି। ହେଲେ ମାଉସୀଙ୍କ ଦମ୍ଭ ଯାଇନି। ମନରେ କେତେ ବଳ ତାଙ୍କର। ଏବେ ବି ଅଣ୍ଟାକୁ ସଳଖି ବଞ୍ଚିଛନ୍ତି। ଘର କହିଲେ ମାଉସୀଙ୍କର ଖାଲି ମୁଣ୍ଡ ଗେଞ୍ଜି ରହିବା କଥା। ଝାଟି ମାଟି ସାଙ୍ଗକୁ ଜରି ବୋରା ଦୁଇଖଣ୍ଡ। 6 ବର୍ଷ ତଳେ ମାଉସୀଙ୍କୁ ଏକ କୋଠା ଘର ଦିଆଯାଇଥିଲା। ସେ କାମ ବି ଏମିତି ହୋଇଥିଲା ଯେ କିଛି ବର୍ଷ ପରେ ଛାତଟି ଭୁଶୁଡ଼ିଗଲା। ଦେଖନ୍ତୁ କିଭଳି ଛାତ ଭାଙ୍ଗି ପଡ଼ିଛି ଆଉ ରଡ୍ ଗୁଡ଼ିକ କିଭଳି ଦେଖାଯାଉଛି। ଖୋଲା ଆକାଶ ତଳେ ଭାଗ୍ୟକୁ ଆଦରି ଚୁଲିରେ ଚାଉଳ ଗଣ୍ଡାକୁ ଫୁଟାଉଛନ୍ତି ମାଉସୀ, ଦେଖନ୍ତୁ। ତାହା ପୁଣି ବର୍ଷା ହେଲେ ସମ୍ଭବ ନୁହେଁ। ବର୍ଷା ଦିନ ଆସିଲେ ପର ଘର ଦାଣ୍ଡ ପିଣ୍ଡାରେ ରାତି କଟାନ୍ତି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅନ୍ତର୍ଗତ ବଡ଼ବିରୁଆ ପଞ୍ଚାୟତର। ଏ ହେଉଛି ବନମାଳିପୁର ଗାଁର ବୁଢ଼ୀ ମାଉସୀ ପାତନ ମଲ୍ଲିକଙ୍କ କୁଡ଼ିଆ ଘର। ବୋଝ ଉପରେ ନଳିତା ବିଡ଼ା ସାଜିଛି ଆଜି ମାଉସୀଙ୍କୁ। ମାଉସୀଙ୍କ ଘରର ଅବସ୍ଥା ସାଙ୍ଗକୁ ପୁଣି 5 ମାସ ହେଲାଣି ଭତ୍ତା ବି ମିଳୁନି। ଚାଉଳ ଟିକକ ଛାଡ଼ି ଘରେ ଆଉ କିଛି ବି ଖାଇବାକୁ ବି ନାହିଁ। ଭାଗ୍ୟକୁ ଆଦରି ପାତନ ମାଉସୀ ଏଭଳି ଭାବେ ବଞ୍ଚୁଛନ୍ତି।
କ'ଣ କରିମି, ବହୁତ ମେଘ ହେଲା ବେଳକୁ ପର ଘର ଶୋଉଛି, ରାନ୍ଧି ହେଉନି। ମୁଢ଼ି ଟିକେ ଚୁଡ଼ା ଟିକେ ଖାଉଛି, ଆଉ ଟିକେ ଶୋଇବାକୁ ଦିଅ ମା, ଥୋଇମି ଏଇଆ। ଆଉ ଏଇ ଘରକୁ ଦେଖୁନା, ଯାଇଥିଲ ପା। ଆଉ ଏଇ ଚାଳିରେ ବର୍ଷା।
କୋଠା ଘର ଭାଙ୍ଗି ଯାଇଛି।
ଆଉ କୋଠା ତ ଭାଙ୍ଗି ଯାଇଛି, ଆଉ କ'ଣ କରିମି? ଭରସା କରିଥିଲି, ସେ ଭାଙ୍ଗିଗଲା। ଚାଳିକି କରିଥିଲି, ଛାଇଥିଲେ, ସେ ଭାଙ୍ଗିଗଲା। ଆଉ କ'ଣ କରିମି? ଯେଉଁ ବର୍ଷା ହେଲା, ସବୁ ପର ଘରକୁ ଯାଉଛି ଶୋଇବାକୁ। ମୁଁ ରାନ୍ଧି ହେଉନି, ମୁଢ଼ି ଚୁଡ଼ା ଟିକେ ଖାଉଛି, ଏଇଆ। ଆଉ କ'ଣ ବାପ?
ଭତ୍ତା?
ଭତ୍ତା 5 ମାସ ହେଲା ପାଇନି।
ଜନପ୍ରତିନିଧିଙ୍କୁ ଗୁହାରି କରି କରି କେହି ବି ତାଙ୍କ କଥାକୁ କର୍ଣ୍ଣପାତ କଲେ ନାହିଁ। ଭାଗ୍ୟକୁ ଆଦରି ମାଉସୀ ସେହି ଭଙ୍ଗା କୋଠା ଘରକୁ ଲଗାଇ ଏକ ଚାଳ କୁଡ଼ିଆଟେ କରିଛନ୍ତି। ଦେଖନ୍ତୁ ମାଉସୀଙ୍କର ଏହି ଚାଳ କୁଡ଼ିଆ ଘରର ଦୃଶ୍ୟକୁ, ଯେଉଁ ଘରକୁ କି ଜଣେ ପାଣି ବାଲ୍ଟିଟିଏ ବି ନେଇ ଯିବା ସମ୍ଭବପର ନୁହେଁ। ତା ଉପରେ ପୁଣି ବିଷାକ୍ତ ଜନ୍ତୁଙ୍କର ଭୟ ରହିଛି। ତଥାପି ମାଉସୀ ନିରୁପାୟ ହୋଇ ପଡ଼ି ରହିଛନ୍ତି ସେଇଠି। ଚାଉଳ ପଡ଼ିଛି ଘରେ, ହେଲେ ସେତିକିରେ ଖାଇବେ କ'ଣ ଆଉ ବଞ୍ଚିବେ କେମିତି? ପରିବାର କହିଲେ ପାତନ ମାଉସୀଙ୍କର ଆଜି କେହି ନାହାନ୍ତି। ସ୍ୱାମୀଙ୍କର ଅନେକ ଦିନରୁ ମୃତ୍ୟୁ ହୋଇସାରିଥିବା ବେଳେ ଗୋଟିଏ ବୋଲି ଝିଅଟିଏ ଥିଲା, ତାହାକୁ ମଧ୍ୟ ବାହା ଦେଇସାରିଥିଲେ ମାଉସୀ। ଝିଅଟିର ଆର୍ଥିକ ଅବସ୍ଥା ମଧ୍ୟ ସେତିକି ସ୍ୱଚ୍ଛଳ ନଥିବାରୁ ନିଜ ବୁଢ଼ୀ ଅସହାୟ ମାଆକୁ ମଧ୍ୟ ସେ ଚାହିଁପାରିନି।
ବୁଢ଼ୀ ମାଉସୀ ଅଛି, ସିଏ ବୁଢ଼ୀ ଲୋକ, ଆଉ ସେ ବାଲ୍ଟିଟେ ପାଣି ମଧ୍ୟ ଯାଇପାରୁନି। ନିଜେ ତ ଗଳିକି ଯିବା ମୁସ୍କିଲ, ଆଉ ସେ ପାଣି ବାଲ୍ଟି ଆଜ୍ଞା ନେଇକି ଯିବ କ'ଣ? ଆଉ ଏମିତି ଅବସ୍ଥା ସେ ରହିଛି। ଆଉ ଆମେ ସରକାର ଟିକେ ଆପତ୍ତି କରୁଛୁ ଆଜ୍ଞା, ଆଉ କେମିତି ଘର ମୂଳ କଲେ ବୁଢ଼ୀ ଲୋକ ଟିକେ ଶାନ୍ତିରେ ଟିକେ ରୁହନ୍ତା। ତା ଘର ଆ ଘର ବୁଲିକି ଶୋଉଛି।
ଏ ଗୋଟେ ଆବାସ ଯୋଜନାଟେ ହେଇଥିଲା, କେତେ ବର୍ଷ ହେଲା ଭାଙ୍ଗିକି ପଡ଼ିଛି?
5 ବର୍ଷ ହେଇଗଲାଣି ଭାଙ୍ଗି ପଡ଼ିଛି।
ସରପଞ୍ଚ ପକ୍ଷରୁ କିଛି
କିଛି ସାହାଯ୍ୟ କରୁନାହାନ୍ତି।
ସାପ ବେଙ୍ଗ?
ସାପ ବେଙ୍ଗ ତ ପଶୁଛନ୍ତି ଏଇଠି, ଆଉ ସେ ତ ଡରେ, ସେ ସାପ ବେଙ୍ଗ ଧୂଆଁ ଢେଣ୍ଡୁଆ ଫେଣ୍ଡୁଆ ସବୁ ପଶୁଛନ୍ତି।
ମାଉସୀଙ୍କୁ ଏଠାରେ ଏକ ଘର ଓ ପାଇନଥିବା 5 ମାସର ଭତ୍ତା ଟଙ୍କା ପାଇଁ ସରପଞ୍ଚଙ୍କୁ ଯୋଗାଯୋଗ କରିବା ପରେ ସେ ଏକଥା ବୁଝିବେ ବୋଲି କହିଥିଲେ।
ଆମର ଏଇସବୁ ଘର କାର୍ଯ୍ୟ ଯେଉଁ ଆଜି କହିଲେଣି 3-4 ମାସ ହେଲା, ବହୁତ ୱାର୍କ ଅର୍ଡ଼ର ଦେବେ ବୋଲି କହୁଛନ୍ତି, ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଇନି କି କୌଣସି ପଞ୍ଚାୟତରେ ତ କୌଣସି ଡେଭଲପମେଣ୍ଟ ହେଇନି। ଆଉ କରେଇ ଦେଉନାହାନ୍ତି ସେମାନେ, କାହିଁକି କରୁନାହାନ୍ତି ଏଇଟା ଆମେ ବି ଜାଣିପାରୁନୁ। ଆମେ ଯାହାଟା କହିଲା ବେଳକୁ ସମସ୍ତେ ହଇରାଣ କରୁଛନ୍ତି। ଯିଏକି ବ୍ଲକର ସମସ୍ତ ଯେତିକି ଅଫିସର ରହିଲେ ଆମର, ଯିଏକି ପଞ୍ଚାୟତର ସବୁ କିଛି କାର୍ଯ୍ୟକାରୀ ହେଇପାରୁନି। ଏମିତିକି ଜେଇଙ୍କୁ କହିଲା ବେଳକୁ ବି ସୁଦ୍ଧା ଜେଇ ତାଙ୍କର କହୁଛନ୍ତି ଆଜି ଯିମୁ କାଲି ଯିମୁ, ଏମିତି କହିକି ତାଙ୍କ କାର୍ଯ୍ୟ ଚଲେଇଛନ୍ତି। ଏବଂ BLW ଯିଏ ଅଛନ୍ତି ଏଠିକାର, ସେ କାର୍ଯ୍ୟକଳାପ ଠିକ୍ ସେ କରୁନାହାନ୍ତି। ଏଇ ସକାଶେ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ। ଆଉ
ମାନବିକତା ଦୃଷ୍ଟିକୋଣରୁ ବୁଢ଼ୀ ମାଉସୀଙ୍କୁ ଦେଖିଲେ ଭୋଟ ବେଳେ ଖର୍ଚ୍ଚ ହେଉଥିବା ଅର୍ଥ କଥା ମନକୁ ଆସେ। ଗରିବ ଲୋକଙ୍କ ସେବା କରିବା ପାଇଁ ଯଦି ନେତାଙ୍କୁ ଦରକାର ଭୋଟଟିଏ, ତେବେ ଏହି ବୁଢ଼ୀ ମାଉସୀଙ୍କୁ ସାହାଯ୍ୟ ସହଯୋଗ କରିବ କିଏ? ପାତନ ବୁଢ଼ୀ ମାଉସୀଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଯଦି କୌଣସି ବଦାନ୍ୟ ବ୍ୟକ୍ତି, ସ୍ୱେଚ୍ଛାସେବୀ ସଂଗଠନ ଓ ସମାଜସେବୀ ସହଯୋଗ କରିବାକୁ ଆଗେଇ ଆସନ୍ତି, ତେବେ ମାଉସୀଙ୍କ ଦୁଃଖ ଦୂର ହୋଇପାରନ୍ତା। ଯାଜପୁର କୋରାଇରୁ ଚକ୍ରଧର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।